ଏବେ ମୁଁ ଘରୁ ବାହାରି ପଡ଼ିଲି ଟେମ୍ପୁରେ, ଟୋଟୋରେ। ମୁଁ ଯାଉଛି ଏବେ ଓଡ଼ିଶା। ମୋ ଭାଇ, ମୋ ହଜବେଣ୍ଡ ଆଉ ମୁଁ ଟୋଟୋରେ ଯାଉଥିଲି। ଆଉ ମୁଁ ଆଇନାରେ ମୋ ହଜବେଣ୍ଡକୁ ବାର ବାର ଦେଖୁଥିଲି, ତାଙ୍କ ମୁହଁ କେମିତି ଶୁଖି ଯାଇଛି। ଆଉ ମୋ ମନ ବି ଟିକେ ଡାଉନ୍ ଥିଲା। ଛାଡ଼ିକି ତ ଯିବା ଇଚ୍ଛା ନଥିଲା, ଯିବାକୁ ଥିଲା ଏମିତି। ତାପରେ ଆସୁ ଆସୁ ପହଞ୍ଚିଗଲୁ ବସ୍ ଷ୍ଟପ୍ ପାଖରେ। ମୋ ବସ୍ ରେଡ଼ି ହେଇସାରିଲାଣି। ମୋ ହଜବେଣ୍ଡ ଦେଉଛନ୍ତି ଟୋଟୋକୁ ପଇସା। ମୋ ଭାଇ ସେଇଠି ଠିଆ ହେଇକି ଦେଖୁଛି। ମୁଁ ଏଇଠି ଦେଖୁଥିଲି, ଖରା ବର୍ଷା ହେଉଛି ଆଉ ହସିବାକୁ ଚେଷ୍ଟା କରୁଥିଲି, ମନ ଟିକେ ଡାଉନ୍ ଥିଲା। ଆଉ ଦେଖ, ଏଇଟା ହେଉଛି ଡଲଫିନ୍ ବସ୍, ଯେଉଁଟା ପଡ଼ୁଛି ୱେଷ୍ଟବେଙ୍ଗଲରୁ ଆସ୍କା। ଆଉ ମୋ ହଜବେଣ୍ଡ ଦେଖୁଛନ୍ତି। ଇଆଡ଼େ ମୋ ମୁଣ୍ଡ ବି ବଥାଉଛି। ଏସି ବସ୍ରେ ଯିବି, ଆହୁରି ମୁଣ୍ଡ ବଥେଇବ। ବସ୍ରେ ବସି ପଡ଼ିଲେ, ମୋ ହଜବେଣ୍ଡ ବସି ପଡ଼ିଲେ ଟୋଟୋରେ। ତାଙ୍କେ ବାହାରିଗଲେ ତାଙ୍କ ଲୋକେସନ୍, ମୁଁ ବାହାରି ଆସିଲି ଓଡ଼ିଶା। ମୁଁ ବସିଛି ଗୋଟେ ସିଟ୍ରେ, ମୋ ଭାଇ ବସିଛି ଗୋଟେ ସିଟ୍ରେ। ଆଉ ଏଇଟା ମୋ ମନ ଟିକେ ଦୁଃଖ ଲାଗିଲା। ଆଉ ହଜବେଣ୍ଡକୁ ଛାଡ଼ିବାକୁ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଯାଉଛି। ଦେହ ଖରାପ ଅଛି, ଦେଖିକି ପୁଣି 2-3 ମାସ ରହିକି ପଳେଇ ଆସିବି। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।